ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯେଉଁ ସିଂହଦ୍ୱାର ରହିଛି, ତାରି ସାମ୍ନାରେ ଦେଖୁଛି, ସେ ତାରି ସାମ୍ନାର ତାଜା ଚିତ୍ର ଆପଣଙ୍କୁ ମୋର ସହଯୋଗୀ ରୋହନ ଆପଣଙ୍କୁ ଦେଖାଉଛନ୍ତି। ଯାହା ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ଉଠା ବ୍ୟବସାୟୀମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ଛକି ମରାଯାଇଥିଲା, ହଳଦିଆ ରଙ୍ଗର ଛକି ମରାଯାଇଥିଲା ଏବଂ ଏନାଉନ୍ସ ମଧ୍ୟ ଘୋଷଣା କରାଯାଇଥିଲା ଯେ ସୋମବାର ଦିନ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯିବ। ତା ପୂର୍ବରୁ ନିଜସ୍ୱ ଜିନିଷ ଗୁଡ଼ାକ ଯଦି ଆପଣଙ୍କର କିଛି ଦରକାର ଆସେ, ତାହେଲେ ଉଠେଇକି ନେଇଯାଇପାରନ୍ତି। ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ପ୍ରଶାସନ କୌଣସି କ୍ଷୟକ୍ଷତି ଭରଣା କରିବେ ନାହିଁ ବୋଲି ଯାହା ଘୋଷଣା ଚାଲିଛି। ଏବେ ତାଜା ଚିତ୍ର ଦେଖୁଛନ୍ତି। କିଛି ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବିଏମ୍ସି ବିଡ଼ିଓର ଯେଉଁ ଉଚ୍ଛେଦକାରୀ ଦଳ ଆସିକି ପହଞ୍ଚି ସାରିଛନ୍ତି। ଠିକ୍ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତା ପୂର୍ବରୁ ଯେଉଁ ବ୍ୟବସାୟ ମାନେ ଦୀର୍ଘ ବର୍ଷ ଧରିକି ଏଠି ବିଭିନ୍ନ ପ୍ରକାର ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ସୁଯୋଗ ଦିଆଯାଇଛି ଯେ ସେମାନେ ନିଜେ ନିଜେ ସେମାନଙ୍କର ସାମାନ ଏଠିକୁ ଉଠେଇ ନେଇଯାଆନ୍ତୁ। ଯଦି ସେମାନେ ନ ଶୁଣନ୍ତି, ତାହେଲେ ଉଚ୍ଛେଦ ପ୍ରକ୍ରିୟା ପାଇଁ ସେମାନେ ଆସିବେ। ଉଚ୍ଛେଦ ତ ନିଶ୍ଚିତ ହେବ। ତାଙ୍କର ଯେଉଁ କେବିନ୍ କୁହନ୍ତୁ, ଯେକୌଣସି ଜିନିଷ ରଖି ବ୍ୟବସାୟ କରୁଥିଲେ, ତାଙ୍କର ଜିନିଷ ସବୁ, ଅତି ଦରକାରୀ ଜିନିଷ ସବୁ ନେଇଯିବା ପାଇଁ ଅନୁରୋଧ କରାଯାଉଛି। ବାର ବାର ଏଠି ଘୋଷଣା କରାଯାଉଛି। ମନ୍ଦିର ପ୍ରଶାସନର ପ୍ରଶାସକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଉଚ୍ଛେଦ ପ୍ରକ୍ରିୟା କେତେବେଳେ ହେବ?
ନାଇଁ ନାଇଁ, ତାପରେ ଦେଖୁଛନ୍ତି ଆପଣ।
କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି? ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେ
କ'ଣ କହିବେ, ମାନେ ଉଚ୍ଛେଦ ପ୍ରକ୍ରିୟା ଆଜିଠୁ?
ନାଇଁ ନାଇଁ, ଉଚ୍ଛେଦ ପ୍ରକ୍ରିୟା ସମସ୍ତେ ସହଯୋଗ କରିବା ଉଚିତ। ଲିଙ୍ଗରାଜ ମହାପ୍ରଭୁଙ୍କର ବହୁ ବର୍ଷର କାର୍ଯ୍ୟ ରହିଛି, ସରକାର ବହୁ ଚିନ୍ତା କରୁଛନ୍ତି, ତ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ବିନମ୍ର ଅନୁରୋଧ କରୁଛି, ଏଇଟା ଗୋଟେ ମାଙ୍ଗଳିକ କାର୍ଯ୍ୟ ଏବଂ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଇଁ ଆମେ ସେବାରେ ଏଇଟା କାହାର କ୍ଷତି କିଛି କରାଯାଉ ନାହିଁ। ସମସ୍ତେ ସହଯୋଗ କରନ୍ତୁ ଏବଂ ସରକାର ଏ ବିଷୟରେ ଗଭୀର।
ନାଇଁ, ଏପର୍ଯ୍ୟନ୍ତ ଯାହା ଦେଖୁଥିଲୁ, ଯେଉଁ କୌଣସି ବ୍ୟବସାୟୀ ବିରୋଧ ତ କରୁନାହାନ୍ତି, କିନ୍ତୁ ଗୋଟିଏ ଦାବିଟେ
ନାଇଁ ନାଇଁ, ବିରୋଧ କରୁନାହାନ୍ତି ବ୍ୟବସାୟୀ ବହୁତ ଭଲ ଆମର।
କିନ୍ତୁ ଗୋଟିଏ ଦାବି କରୁଛନ୍ତି ଥଇଥାନ କରାଯାଉ।
ସେ କଥା ବିଚାର କରିପାରିଲେ ମୁଁ ଆଶା କରୁଛି। ମୁଁ ବି ଅନୁରୋଧ କରୁଛି ବି ସରକାର ବିଚାର କରନ୍ତୁ ଆଉ ସମସ୍ତେ ସହଯୋଗ କରୁଛନ୍ତି। କୌଣସି ମୁଁ ବିରୋଧ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ସମସ୍ତେ ସହଯୋଗ କରୁଛନ୍ତି।
ଏ ଯେଉଁ ମନ୍ଦିରର କୋଉ କୋଉ ଚିହ୍ନ ଦିଆହେଇଛି?
ସବୁ ଚତୁର୍ଦିଗ ଚାରିପଟ ହେବ ଏବଂ ତାପରେ ବି ଯାହା ବିଚାର କରିବେ, ଯେହେତୁ ଏକ ଐତିହ୍ୟ କ୍ଷେତ୍ର ହେଇଛି, ତେବେ ସମସ୍ତେ ବିଚାର କରୁଛନ୍ତି, କରାଯିବ।
ଆପଣ ଏଇ ଯେଉଁ ଥାନା ରହିଥିଲା, ଲିଙ୍ଗରାଜ ଥାନା ରହିଥିଲା ଏବଂ ମନ୍ଦିର ପ୍ରଶାସନ ଯେଉଁ ଅଫିସଟା, ସେ ମଧ୍ୟ ଭଙ୍ଗା ହେବ।
ଦେଖିବା ଦେଖିବା ଆଗକୁ କ'ଣ ଜଣାପଡ଼ିବ ଆଉ।
ରଶ୍ମି, ଦେଖୁଥିଲେ ମନ୍ଦିର ପ୍ରଶାସକ ଯାହା ସୂଚନା ଦେଉଥିଲେ କି ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ ଉଚ୍ଛେଦ ଉଠାହେବ, ଉଠା ଦୋକାନୀମାନଙ୍କୁ ଉଠାଯାଉଛି, ସେଥିପାଇଁ ଯେଉଁ ଉଚ୍ଛେଦକାରୀ ଦଳ ରହିଛନ୍ତି।
ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ନିରଞ୍ଜନ, ତେବେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ପୋଲିସ କେତେ ମୁତୟନ ହୋଇଛନ୍ତି?
ଦେଖିପାରୁଥିବେ, ମୋରି ସାମ୍ନାରେ ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ଆସିକି ମୁତୟନ ରହିଛନ୍ତି ଏବଂ ପାଖାପାଖି ମନ୍ଦିରର ଚାରିପଟରେ ପୋଲିସ କବ୍ଜା କରିକି ନେଇଛି। ପାଖାପାଖି 2ରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିକି ମୁତୟନ ହେଇସାରିଛନ୍ତି ଏବଂ ଯେଉଁଟା ଆର୍ଥ ମୁଭର କୁହାଯାଉଛି, ଯେଉଁ ଦ୍ୱାରା ଜବରଦଖଲ ଉଚ୍ଛେଦ, ସେଇ ଯନ୍ତ୍ରପାତି ମଧ୍ୟ ଆସିକି ଅବସ୍ଥିତ ହେଇଗଲାଣି। ଦେଖିପାରୁଥିବେ କେମିତି ଉଠାହେଉଛି। ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି କହିଲେ ଚଳେ। ଯେଉଁଟା ସରକାରୀ ତରଫରୁ ଯେଉଁ ଘୋଷଣା କରାଯାଇଥିଲା କି ଆଜି ଉଚ୍ଛେଦ କରାଯିବ, ତାହା ପ୍ରକ୍ରିୟା ବର୍ତ୍ତମାନ ଏଇଠୁ ହିଁ ଆରମ୍ଭ ହେଇଛି, ଯେଉଁଟାକି ଲିଙ୍ଗରାଜ ଥାନା ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ତାରି ସାମ୍ନାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖିପାରୁଥିବେ, ସିଧାସଳଖ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଉଚ୍ଛେଦ ବିଏମ୍ସି ବିଡିଏର ଉଚ୍ଛେଦକାରୀ ଦଳ ରହିଛନ୍ତି ଏବଂ ସ୍ଥାନୀୟ ଜିଲ୍ଲା।
ବିଲକୁଲ, ସମସ୍ତ ଦୋକାନ ଖାଲି କରାଯାଇଛି ଏବଂ ତାପରେ ବର୍ତ୍ତମାନ ଲିଙ୍ଗରାଜ ପରିସରରେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।